ବର୍ତ୍ତମାନ ଆପଣମାନେ ଆମ ସହ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଯୋଡ଼ି ହୋଇପାରିବେ।
Hello everyone and welcome back to Odia Academy. ଓଡ଼ିଆ ସାହିତ୍ୟ ଆଲୋଚନା ପରିସରକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ପୂର୍ବ ଭିଡିଓରେ ଆମେ 2010 ମସିହାର ଡିସେମ୍ବର ସେସନର ପ୍ରଶ୍ନଗୁଡ଼ିକୁ ଆଲୋଚନା କରିଥିଲେ। ତାପରେ ଆମର UGC ନେଟ୍ର ରେଗୁଲାର କ୍ଲାସେସ୍ ଆରମ୍ଭ ହୋଇଯାଇଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟରୁ ସେଇ କ୍ଲାସ୍ ଗୁଡ଼ାକ ଦେଖିନେବେ। ଆଜିର ଭିଡିଓରେ ଆମେ 2011 ମସିହାର ଜୁନ୍ ସେସନର ପ୍ରିଭିୟସ୍ ଇୟର କ୍ୱେଶ୍ଚନକୁ ଆଲୋଚନା କରିବା। ତେବେ ଅଧିକ ସମୟ ନଷ୍ଟ ନକରି ଆଗକୁ ବଢ଼ିବା। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଓଡ଼ିଆ ଭାଷାରେ ପାରମ୍ପରିକ ଦୃଷ୍ଟିକୋଣରୁ କେତୋଟି ସ୍ୱରବର୍ଣ୍ଣ? Option A 11, option B 13, option C 15, option D 18। ପ୍ରଶ୍ନଟି ଟିକେ କନଫ୍ୟୁଜିଂ ଅଛି। ଯଦି ଆମେ ପାରମ୍ପରିକ ଦୃଷ୍ଟିକୋଣରୁ ଲକ୍ଷ୍ୟ କରିବା, ତାହେଲେ ଏହାର ସ୍ୱରବର୍ଣ୍ଣ ସଂଖ୍ୟା ହେଉଛି 13, କିନ୍ତୁ ବ୍ୟବହାର ହେଉଛି 11ଟି। ଯଦିଓ ଏହାର ଅପସନ ଏ ଦିଆଯାଇଛି, ତଥାପି ଆମେ କ୍ଲିୟର ହେବା ଆବଶ୍ୟକ ଯେ ପାରମ୍ପରିକ ଦୃଷ୍ଟିକୋଣରୁ ସ୍ୱରବର୍ଣ୍ଣ ସଂଖ୍ୟା 13 ଏବଂ ବ୍ୟବହାର ହେଉଛି 11। ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ, ଧିକ୍ ଶବ୍ଦ ଯୋଗେ କେଉଁ ବିଭକ୍ତି ହୁଏ? ଅପସନ ଏ ପ୍ରଥମା, ଅପସନ ବି ଦ୍ୱିତୀୟା, ଅପସନ ସି ତୃତୀୟା, ଅପସନ ଡି ଚତୁର୍ଥୀ। ଏହାର ସଠିକ ଉତ୍ତର ହେଉଛି ଅପସନ ବି ଦ୍ୱିତୀୟା। ଫର ଏକ୍ଜାମ୍ପଲ, ଦେଶଦ୍ରୋହୀକୁ ଧିକ୍, ଏ ଜାଗାରେ କୁ ଦ୍ୱିତୀୟା ବିଭକ୍ତିର ଚିହ୍ନ ରହିଲା। ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ସମାସରେ ପୂର୍ବ ପଦ ସ୍ତ୍ରୀବାଚକ ଶବ୍ଦ ହୋଇଥିଲେ ସମସ୍ତ ପଦରେ ତାହା ପୁଲିଙ୍ଗବାଚକ ଶବ୍ଦ ଆକାର ଧାରଣ କରେ, ଯେପରି ପ୍ରିୟ ପତ୍ନୀ? ଅପସନ ଏ କର୍ମଧାରୟ ସମାସ, ଅପସନ ବି ନିତ୍ୟ ସମାସ, ଅପସନ ସି ଉପପଦ ତତ୍ପୁରୁଷ, ଅପସନ ଡି ବହୁବ୍ରୀହି। ଏହାର ସଠିକ ଉତ୍ତର ହେଉଛି ଅପସନ ଏ କର୍ମଧାରୟ ସମାସ। ଏହାର ଆଉ ଗୋଟେ ଏକ୍ଜାମ୍ପଲ ଆମେ ନେଇପାରିବା, ସୁନ୍ଦରୀ ଅଟେ ମହିଳା, ସୁନ୍ଦର ମହିଳା। ଏ ଜାଗାରେ ସୁନ୍ଦରୀ ସ୍ତ୍ରୀବାଚକ ଶବ୍ଦ ଥିଲା, ଯାହାକି ପରବର୍ତ୍ତୀ ସମୟରେ ସୁନ୍ଦର ହେଇଗଲା। ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଭାଷା କେଉଁ ପ୍ରାକୃତରୁ ସୃଷ୍ଟ? Option A Magadhi, option B Paishachi, option C Shauraseni, option D Maharashtri. ଏହାର ସଠିକ ଉତ୍ତର ହେଉଛି ଅପସନ ଏ ମାଗଧୀ, ଯାହାକି ପୂର୍ବୀ ମାଗଧୀ ଅପଭ୍ରଂଶରୁ ଓଡ଼ିଆ ଭାଷାଟି ପରିପୃଷ୍ଟ ହେଇଛି। ଠିକ ଅଛି। ପ୍ରାକୃତ ଭାଷାର ତିନୋଟି ସ୍ତର ଅଛି, ପାଲି, ପ୍ରାକୃତ, ଅପଭ୍ରଂଶ। ସେ ମଧ୍ୟରେ ଅପଭ୍ରଂଶର ଏକ ଅଂଶ ବିଶେଷ ହେଉଛି ମାଗଧୀ, ଯାହାର ଏକ ଶାଖା ହେଉଛି ପୂର୍ବୀ ମାଗଧୀ ଅପଭ୍ରଂଶ। ପରବର୍ତ୍ତୀ ପ୍ରଶ୍ନ, ଏହା କେଉଁ ବାଣୀରେ ରଚିତ? ଐତିହାସିକ ଏ ଦୁର୍ଗ ବାରବାଟୀ, ବୀର ରକ୍ତ ପିଣ୍ଡେ ଗଢ଼ା ଯାର ମାଟି। Option A Chakrakeli, option B Bhagavata Bani, option C Natabani, option D Kalahansa Kedar. ପ୍ରଥମେ ଆମେ ଏହାର ଅକ୍ଷର ସଂଖ୍ୟା ଗଣି ନେବା। ଏହା ଦୁଇ ପାଦରେ ଏକ ପଦ ହେଇଛି। ଏହାର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ହେଉଛି 12। ଏଣୁ 12ଟି ଅକ୍ଷର ଯେତେବେଳେ ଥାଏ, ତାହା ହୁଏ ନଟବାଣୀ। ଠିକ ଅଛି। ଚକ୍ରକେଳିର ଅକ୍ଷର ସଂଖ୍ୟା ହେଉଛି 11, ଭାଗବତ ବାଣୀର ଅକ୍ଷର ସଂଖ୍ୟା ହେଉଛି 9, ଯାହାକୁ ଆମେ ଗୁଜରୀ ବୋଲି ମଧ୍ୟ କହୁଛେ। ନଟବାଣୀର ଅକ୍ଷର ସଂଖ୍ୟା ହେଉଛି 12 ଏବଂ କଳହଂସ କେଦାରର ଅକ୍ଷର ସଂଖ୍ୟା ଯଦିଓ 12, କିନ୍ତୁ ଏହା ଚାରି ପାଦରେ ଏକ ପଦ ହୁଏ। ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ, କିଏ ସାରଳା ମହାଭାରତର ଶୁଦ୍ଧ ସଂସ୍କରଣ ସମ୍ପାଦନା କରିଥିଲେ? Option A Banshidhar Mohanty, option B Gauri Kumar Brahma, option C Kedarnath Mohapatra, option D Artaballabh Mohanty. ଏହାର ସଠିକ ଉତ୍ତର ହେଉଛି ଅପସନ ଡି ଆର୍ତ୍ତବଲ୍ଲଭ ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଧର୍ମ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟକୁ କବଳିତ କରିଥିଲା? ଅପସନ ଏ ଶୈବ, ଅପସନ ବି ବୌଦ୍ଧ, ଅପସନ ସି ବୈଷ୍ଣବ, ଅପସନ ଡି ବ୍ରାହ୍ମଣ। ଏହାର ଉତ୍ତର ଆମେ ଅଳ୍ପ ବହୁତ ସମସ୍ତେ ଜାଣିଛେ, ଯାହାର ସଠିକ ଉତ୍ତର ହେଉଛି ଅପସନ ସି ବୈଷ୍ଣବ। ବୈଷ୍ଣବ ଧର୍ମ ଆଧାରିତ କାବ୍ୟ ଦୁଇ ଭାଗରେ ବିଭକ୍ତ, ଏକ ହେଉଛି ରାମ କାବ୍ୟ ଏବଂ ଦୁଇ ହେଉଛି କୃଷ୍ଣ କାବ୍ୟ। ଠିକ ଅଛି। ଏବଂ ଏ ମଧ୍ୟରେ କୃଷ୍ଣ କାବ୍ୟର ଲୋକପ୍ରିୟତା ସବୁଠାରୁ ଅଧିକ ଥିଲା। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱନାଥ କବିରାଜ କେଉଁ ଅଳଙ୍କାର ଗ୍ରନ୍ଥର ରଚୟିତା ଭାବେ ପ୍ରସିଦ୍ଧ? Option A Kavyadarsha, option B Rasagangadhar, option C Kavyaprakasha, option D Sahitya Darpan. Kavyadarsha ହେଉଛି ଦଣ୍ଡୀଙ୍କର ରଚନା, ରସଗଙ୍ଗାଧର ହେଉଛି ଜଗନ୍ନାଥ ପଣ୍ଡିତଙ୍କର, କାବ୍ୟ ପ୍ରକାଶ ହେଉଛି ମମ୍ମଟଙ୍କର ଏବଂ ସାହିତ୍ୟ ଦର୍ପଣ ହେଉଛି ବିଶ୍ୱନାଥ କବିରାଜଙ୍କର। ଠିକ ଅଛି। ଏଣୁ ଅପସନ ଡି ହେଉଛି ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ରାଜା କୃଷ୍ଣ ସିଂହ କେଉଁ ସଂସ୍କୃତ ଗ୍ରନ୍ଥକୁ ଓଡ଼ିଆରେ ପଦ୍ୟାନୁବାଦ କରିଥିଲେ? Option A Bhagavata, option B Mahabharata, option C Padma Purana, option D Matsya Purana. ଏହାର ସଠିକ ଉତ୍ତର ହେଉଛି ଅପସନ ବି ମହାଭାରତ। ପରବର୍ତ୍ତୀ ପ୍ରଶ୍ନ, ଭୀମ ଭୋଇ କେଉଁ ଧର୍ମର ଭକ୍ତ କବି? ଅପସନ ଏ ମହିମା, ଅପସନ ବି ଜୈନ, ଅପସନ ସି ବୈଷ୍ଣବ, ଅପସନ ଡି ଖ୍ରୀଷ୍ଟିଆନ।
ଏହାର ଉତ୍ତର ଆମେ ସମସ୍ତେ ଜାଣିଛୁ, ଅପସନ୍ ଏ ମହିମା ଧର୍ମ। ପରବର୍ତ୍ତୀ ପ୍ରଶ୍ନ, କେଉଁ କବିଙ୍କ ପାଇଁ ଓଳାଶୁଣୀ ପର୍ବତ ତୀର୍ଥସ୍ଥାନରେ ପରିଣତ ହୋଇଛି? Option A Achyutananda Das, option B Arakshit Das, option C Chaitanya Das, option D Hadidas. ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଅରକ୍ଷିତ ଦାସ। ଏହା ତାଙ୍କର ସାଧନା ପୀଠ ଥିଲା। ଏହି ଓଳାଶୁଣୀ ପର୍ବତଟି କଟକରୁ ପ୍ରାୟ 60 କିଲୋମିଟର ଦୂରରେ ଅବସ୍ଥିତ, ଯାହାକି ଏକ ଗୁମ୍ଫା ସ୍ଥାନ। ଏଇଠି ଅରକ୍ଷିତ ଦାସ ବସି ନିଜର ସାଧନା କରୁଥିଲେ। ଏହି ଓଳାଶୁଣୀ ପର୍ବତକୁ ନେଇ ଏକ ବିଶେଷ ଜନଶ୍ରୁତି ଥିଲା ଯେ ଏହି ପର୍ବତକୁ କେହି ମଧ୍ୟ ଯାଇପାରିବେ ନାହିଁ, କିନ୍ତୁ ଅରକ୍ଷିତ ଦାସ ସେ ଜାଗାକୁ ଯାଇ ଏହି ମିଥକୁ ପରିବର୍ତ୍ତନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭାଷା ସୁପକ୍ୱ ରମ୍ଭା ପ୍ରାୟ କୋମଳ ସୁସ୍ୱାଦୁ ରସମୟ କାହାର ଉକ୍ତି? Option A Abhimanyu, option B Dinakrushna, option C Dinabandhu Raj Harichandan, option D Bhupati Pandit. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଭୂପତି ପଣ୍ଡିତ। ତାଙ୍କର ପ୍ରେମ ପଞ୍ଚାମୃତର ପ୍ରଥମ ଛାନ୍ଦରେ ଏହି ପଙ୍କ୍ତିଟି ଅଛି। ପରବର୍ତ୍ତୀ ପ୍ରଶ୍ନ, ବାଞ୍ଛାବତୀ ନାମ ଭଞ୍ଜଙ୍କର କେଉଁ କାବ୍ୟରେ ରହିଛି? Option A Labanyabati, option B Prem Sudhanidhi, option C Baidehisha Bilasa, option D Koti Brahmanda Sundari. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଲାବଣ୍ୟବତୀ। ଲାବଣ୍ୟବତୀର ପୂର୍ବ ଜନ୍ମ ନାମ ହେଉଛି ବାଞ୍ଛାବତୀ। ପରବର୍ତ୍ତୀ ପ୍ରଶ୍ନ, ଭଗବତୀ ଚରଣ ପାଣିଗ୍ରାହୀ କେଉଁ ଅନୁଷ୍ଠାନ ଗଢ଼ିଥିଲେ? Option A Utkal Sahitya Samaj, option B Nabajug Sahitya Sansad, option C Satyabadi Banavidyalaya, option D Sabuja Sahitya Samiti. ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ନବଯୁଗ ସାହିତ୍ୟ ସଂସଦ, ଯାହାକି 1935 ମସିହାରେ ଗଠିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେତେ ରାଜାଙ୍କର ଅଛି ଇଂରେଜୀ ନଲେଜ, ନ ଛୁଇଁବେ ଭେରି ଡର୍ଟି ଓଡ଼ିଆ ଲାଙ୍ଗୁଏଜ, ସତ କଥା ହେଲେ ଏବେ English educated, consequently Odia study sadly neglected କେଉଁ କାବ୍ୟର ଅଂଶବିଶେଷ? Option A Chilika, option B Darbar, option C Tapaswini, option D Utkal Bhramana. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଉତ୍କଳ ଭ୍ରମଣ। ଆପଣମାନେ କମେଣ୍ଟ ବକ୍ସରେ କୁହନ୍ତୁ କି ଉତ୍କଳ ଭ୍ରମଣ କାହାର କୃତି? ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ରିକା ପ୍ରଥମେ ଲେଖକମାନଙ୍କୁ ସେମାନଙ୍କ ଲେଖା ସକାଶେ ପାରିତୋଷିକ ଦେଉଥିଲା? Option A Utkal Madhup, option B Utkal Darpan, option C Utkal Sahitya, option D Utkal Prabha. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଉତ୍କଳ ପ୍ରଭା। ପରବର୍ତ୍ତୀ ପ୍ରଶ୍ନ, କୃଷକ ସଙ୍ଗୀତର ରଚୟିତା କିଏ? Option A Nandakishore Bal, option B Sadhucharan Ray, option C Gangadhar Meher, option D Annada Shankar Ray. ଏହାର ସଠିକ ଉତ୍ତର ଆମେ ସମସ୍ତେ ଜାଣିଛୁ, ଅପସନ୍ ସି ଗଙ୍ଗାଧର ମେହେର। ପରବର୍ତ୍ତୀ ପ୍ରଶ୍ନ, ମାଟିର ମଣିଷର କିଏ ନାଟ୍ୟ ରୂପ ଦେଇଥିଲେ? Option A Rajat Kumar Kar, option B Pranabandhu Kar, option C Gopal Chhotray, option D Biswajit Das. ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ପ୍ରାଣବନ୍ଧୁ କର। ଏହା ବ୍ୟତୀତ ସେ ମାମୁଁ, 6 ମାଣ 8 ଗୁଣ୍ଠ, ଲଛମା ଆଦିର ନାଟ୍ୟ ରୂପାନ୍ତରଣ ମଧ୍ୟ କରିଥିଲେ। ଏହା ବ୍ୟତୀତ ଗୋପାଳ ଛୋଟରାୟ ମଧ୍ୟ ଅନେକ ଓଡ଼ିଆ ଉପନ୍ୟାସର ନାଟ୍ୟ ରୂପାନ୍ତରଣ କରିଥିଲେ, ଯେମିତି ଝଞ୍ଜା, ଅମଡ଼ା ବାଟ, ମଲା ଜହ୍ନ, ପ୍ରତିଭା, ବଧୂ ନିରୁପମା ଇତ୍ୟାଦି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନୂତନ କବିତାର ଦୁଇ ଜଣ କବିଙ୍କ ମଧ୍ୟରୁ ଜଣେ ଗୁରୁପ୍ରସାଦ ମହାନ୍ତି, ଅନ୍ୟ ଜଣକ କିଏ? Option A Bhanuji Rao, option B Reba Ray, option C Ananta Patnaik, option D Baikunthanath Patnaik. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଭାନୁଜୀ ରାଓ। ଠିକ୍ ସେହିଭଳି ଅନନ୍ତ ପଟ୍ଟନାୟକ ମଧ୍ୟ ସଚ୍ଚିଦାନନ୍ଦ ରାଉତରାୟଙ୍କ ସହ ମିଶି ରକ୍ତଶିଖା ନାମକ ଏକ କବିତା ସଂକଳନଟି ପ୍ରକାଶ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କବିତା ଯୁଦ୍ଧ ନୁହେଁ ପ୍ରେମ, ଏହା କେଉଁ କବିଙ୍କର ପ୍ରସିଦ୍ଧ ଉକ୍ତି? Option A Brajanath Rath, option B Deepak Mishra, option C Manmohan Mishra, option D Rajendra Kishore Panda. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ରାଜେନ୍ଦ୍ର କିଶୋର ପଣ୍ଡା। ତାଙ୍କର ଅନ୍ୟ କବିତା ସଂକଳନରେ ଏହି ପଙ୍କ୍ତିଟି ମୁଖବନ୍ଧରେ ରହିଛି। ପରବର୍ତ୍ତୀ ପ୍ରଶ୍ନ, କ ସ୍ତମ୍ଭ ସହ ଖ ସ୍ତମ୍ଭର ସମ୍ପର୍କ ନିରୂପଣ କର। କ ସ୍ତମ୍ଭରେ ଦିଆଯାଇଛି ମାଲାୟାଲମ, ଉପଭାଷା, ସତମ, ମାନସ୍ୱର। ଖ ସ୍ତମ୍ଭରେ ଦିଆଯାଇଛି କେନ୍ତୁମ, ଡାନିଏଲ ଜୋନ୍ସ, ଆଇସୋଗ୍ଲସ୍, ଦ୍ରାବିଡ଼। ଆମେ ସମସ୍ତେ ଜାଣିଛୁ ମାଲାୟାଲମ ହେଉଛି ଏକ ଦ୍ରାବିଡ଼ ଭାଷା ପରିବାରର ଭାଷା। ସତମ ସହ କେନ୍ତୁମର ସମ୍ପର୍କ ରହିଛି, ଯାହାକି ଇଣ୍ଡୋ ୟୁରୋପୀୟ ଭାଷା ପରିବାରର ଏକ ଶାଖା। ଡାନିଏଲ ଜୋନ୍ସ ହେଉଛନ୍ତି ମାନସ୍ୱରର ସ୍ରଷ୍ଟା ଏବଂ ଆଇସୋଗ୍ଲସ୍ ହେଉଛି ଏକ ଉପଭାଷା। ଠିକ ଅଛି, ଏହି ହିସାବରେ ଆମେ ଲକ୍ଷ୍ୟ କଲେ ଏ ସହ ଆଇଭି ଯୋଉଟା ମ୍ୟାଚ୍ କରୁଥିବ ସେଇଟା ହବ ଆମର ରାଇଟ୍ ଆନ୍ସର, ଯାହାକି ଅପସନ୍ ଏ ରେ ଅଛି। ତେଣୁ ଅପସନ୍ ଏ ହେଉଛି ଆମର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ପୁଣି କ ସ୍ତମ୍ଭ ଖ ସ୍ତମ୍ଭ। କ ସ୍ତମ୍ଭରେ ଦିଆଯାଇଛି ଅନ୍ଧ ଦିଗନ୍ତ, ଅନ୍ଧ ମୁହାଣୀ ଓ ଅନ୍ଧଗଳି, ଅନ୍ଧ ମହୁମାଛି। ଖ ସ୍ତମ୍ଭରେ ଦିଆଯାଇଛି ସୌଭାଗ୍ୟ କୁମାର ମିଶ୍ର, ସୁରେନ୍ଦ୍ର ମହାନ୍ତି, ଦେବରାଜ ଲେଙ୍କା, ଅଖିଳ ମୋହନ ପଟ୍ଟନାୟକ। ଆମେ ସମସ୍ତେ ଜାଣିଛୁ ଅନ୍ଧ ଦିଗନ୍ତ ହେଉଛି ସୁରେନ୍ଦ୍ର ମହାନ୍ତିଙ୍କର ଉପନ୍ୟାସ, ଓ ଅନ୍ଧଗଳି ହେଉଛି ଅଖିଳ ମୋହନଙ୍କର ଏକ କ୍ଷୁଦ୍ର ଗଳ୍ପ ସଂକଳନ, ଅନ୍ଧ ମହୁମାଛି ହେଉଛି ସୌଭାଗ୍ୟ କୁମାର ମିଶ୍ରଙ୍କର ଏକ କବିତା ସଂକଳନ, ଅନ୍ଧ ମୁହାଣୀ ହେଉଛି ଦେବରାଜ ଲେଙ୍କାଙ୍କର ଏକ ଉପନ୍ୟାସ। ଏଣୁ ଅପସନ୍ ଏ ସହ ଡବଲ I ଯୋଉଟା ମ୍ୟାଚ୍ କରୁଥିବ ସେଇଟା ହବ ଆମର ରାଇଟ୍ ଆନ୍ସର, ଯାହାକି ଅପସନ୍ ବି ରେ ଦିଆଯାଇଛି। ଏଣୁ ଅପସନ୍ ବି ହେଉଛି ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କ ସ୍ତମ୍ଭ ଖ ସ୍ତମ୍ଭ। କ ସ୍ତମ୍ଭରେ ଦିଆଯାଇଛି ଅରଣ୍ୟ ଉପବନ, ଆରଣ୍ୟକ, ଅଭିଶପ୍ତ ଗନ୍ଧର୍ବ, ଅସୂର୍ଯ୍ୟ ଉପନିବେଶ। ଖ ସ୍ତମ୍ଭରେ ଦିଆଯାଇଛି ମନୋଜ ଦାସ, ଚନ୍ଦ୍ରଶେଖର ରଥ, କୃଷ୍ଣପ୍ରସାଦ ମିଶ୍ର, ମହାପାତ୍ର ନୀଳମଣି ସାହୁ। ଆମେ ସମସ୍ତେ ଜାଣିଛୁ ଅରଣ୍ୟ ଉପବନ ହେଉଛି କୃଷ୍ଣପ୍ରସାଦ ମିଶ୍ରଙ୍କର ଏକ କ୍ଷୁଦ୍ର ଗଳ୍ପ ସଂକଳନ, ଆରଣ୍ୟକ ହେଉଛି ମନୋଜ ଦାସଙ୍କ କ୍ଷୁଦ୍ର ଗଳ୍ପ ସଂକଳନ, ଅଭିଶପ୍ତ ଗନ୍ଧର୍ବ ହେଉଛି ମହାପାତ୍ର ନୀଳମଣି ସାହୁଙ୍କର ଗଳ୍ପ ସଂକଳନ ଏବଂ ଅସୂର୍ଯ୍ୟ ଉପନିବେଶ ହେଉଛି ଚନ୍ଦ୍ରଶେଖର ରଥଙ୍କର ଉପନ୍ୟାସ। ଯୋଉଠି ଏ ସହ ଟ୍ରିପଲ I match କରୁଥିବ ସେଇଟା ହବ ଆମର ରାଇଟ୍ ଆନ୍ସର, ଯାହାକି ଅପସନ ସି ରେ ଦିଆଯାଇଛି। ଏଣୁ ଅପସନ ସି ହେଉଛି ଏହାର ରାଇଟ୍ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ, ଦୁର୍ଗମଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି। ତାପରେ ଦିଆଯାଇଛି ଭଲ କରି ନା ବୁହାରି ନାଉରି। ଦେନ୍ ଅଛି ପଙ୍କଜ ବାସିନୀ ଦେବୀ ଉତ୍କଳ ଭାରତୀ। ତାପରେ ଅଛି କ୍ଷମା କଲେ ଝିଅ କ୍ଷମା ତ ମିଳଇ, କ୍ଷମାର ନ ମିଳେ ଅନ୍ତ। ଖ ସ୍ତମ୍ଭରେ ଦିଆଯାଇଛି ନନ୍ଦକିଶୋର ବଳ, ରାଧାନାଥ ରାୟ, ଗୋଦାବରୀଶ ମହାପାତ୍ର, ଗୋଦାବରୀଶ ମିଶ୍ର। ଆମେ ସମସ୍ତେ ଜାଣିଛୁ ଦୁର୍ଗମଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି, ଏହା ହେଉଛି ଗୋଦାବରୀଶ ମହାପାତ୍ରଙ୍କର ଉଠ କଙ୍କାଳର ଏକ ପଙ୍କ୍ତି। ଠିକ ଅଛି। ଭଲ କରି ନା ବୁହାରି ନାଉରି ହେଉଛି ଗୋଦାବରୀଶ ମିଶ୍ରଙ୍କର କାଳିଜାଇର ଏକ ଅଂଶ ବିଶେଷ, ଯାହାକି ଏକ ଗାଥା କବିତା। ପଙ୍କଜ ବାସିନୀ ଦେବୀ ଉତ୍କଳ ଭାରତୀ ହେଉଛି ରାଧାନାଥ ରାୟଙ୍କର ଏବଂ କ୍ଷମା କଲେ ଝିଅ କ୍ଷମା ତ ମିଳଇ, କ୍ଷମାର ନ ମିଳେ ଅନ୍ତ ହେଉଛି ନନ୍ଦକିଶୋର ବଳଙ୍କର ଶର୍ମିଷ୍ଠା କାବ୍ୟର ଅଂଶ ବିଶେଷ। ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ, ପୁଣି କ ସ୍ତମ୍ଭ ଖ ସ୍ତମ୍ଭ। କ ସ୍ତମ୍ଭରେ ଦିଆଯାଇଛି କାଳିନ୍ଦୀ ଚରଣ ପାଣିଗ୍ରାହୀ, କାଳୀଚରଣ ପଟ୍ଟନାୟକ, ଫତୁରାନନ୍ଦ, ଶ୍ରୀରାମଚନ୍ଦ୍ର ଦାସ। ଖ ସ୍ତମ୍ଭରେ ଦିଆଯାଇଛି ମୁଫୁଟା ଡଙ୍ଗାର କାହାଣୀ, ମୋ କୁହା କାହାଣୀ, ଅଙ୍ଗେ ଯାହା ନିଭାଇଛି, କୁମ୍ଭାର ଚକ। ଆମେ ଜାଣିଛୁ କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ଆତ୍ମଜୀବନୀ ହେଉଛି ଅଙ୍ଗେ ଯାହା ନିଭାଇଛି, କାଳୀଚରଣ ପଟ୍ଟନାୟକଙ୍କ ଆତ୍ମଜୀବନୀ ହେଉଛି କୁମ୍ଭାର ଚକ, ଫତୁରାନନ୍ଦଙ୍କ ଆତ୍ମଜୀବନୀ ହେଉଛି ମୁଫୁଟା ଡଙ୍ଗାର କାହାଣୀ, ଶ୍ରୀରାମଚନ୍ଦ୍ର ଦାସଙ୍କର ଆତ୍ମଜୀବନୀ ହେଉଛି ମୋ କୁହା କାହାଣୀ। ଏଣୁ ଏ ସହ ଟ୍ରିପଲ I ଯୋଉଟା ମ୍ୟାଚ୍ କରୁଥିବ ସେଇଟା ହବ ଆମର ରାଇଟ୍ ଆନ୍ସର, ଯାହାକି ଅପସନ ଏ ଏବଂ ସି ରେ ଦିଆଯାଇଛି। ତେଣୁ ବି ସହ I V ଯୋଉଟା ମ୍ୟାଚ୍ କରୁଥିବ ସେଇଟା ହବ ଆମର, ଯାହାକି ହେଉଛି ଅପସନ ଏ। ତେଣୁ ଅପସନ ଏ ହେଉଛି ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କ ସ୍ତମ୍ଭ ସହ ପୁଣି ଖ ସ୍ତମ୍ଭ ମିଳନ। ଚରିତ ଉପନ୍ୟାସ, ରାଜନୈତିକ ଉପନ୍ୟାସ, ମନୋବୈଜ୍ଞାନିକ ଉପନ୍ୟାସ ଏବଂ ଐତିହାସିକ ଉପନ୍ୟାସ ଦିଆଯାଇଛି କ ସ୍ତମ୍ଭରେ। ଖ ସ୍ତମ୍ଭରେ ଅଛି ତୃତୀୟ ପର୍ବ, ଲଛମା, ଶତାବ୍ଦୀର ସୂର୍ଯ୍ୟ, ମନେ ମନେ। ଆମେ ଜାଣିଛୁ ଚରିତ ଉପନ୍ୟାସ ହେଉଛି ଶତାବ୍ଦୀର ସୂର୍ଯ୍ୟ, ଯାହାକି ସୁରେନ୍ଦ୍ର ମହାନ୍ତିଙ୍କର। ରାଜନୈତିକ ଉପନ୍ୟାସ ହେଉଛି ତୃତୀୟ ପର୍ବ, ଯାହାକି ହରେକୃଷ୍ଣ ମହତାବଙ୍କର ରଚନା। ମନେ ମନେ ହେଉଛି ମନୋବୈଜ୍ଞାନିକ ଉପନ୍ୟାସ ଏବଂ ଲଛମା ହେଉଛି ଏକ ଐତିହାସିକ ଉପନ୍ୟାସ। ମନେ ମନେର ସ୍ରଷ୍ଟା ହେଉଛନ୍ତି ବୈଷ୍ଣବ ଚରଣ ଦାସ ଏବଂ ଲଛମାର ସ୍ରଷ୍ଟା ହେଉଛନ୍ତି ଫକୀରମୋହନ ସେନାପତି। ଅପସନ ଏ ସହ ଟ୍ରିପଲ I ଯୋଉଟା ମ୍ୟାଚ୍ କରୁଥିବ ସେଇଟା ହବ ଆମର ରାଇଟ୍ ଆନ୍ସର, ଯାହାକି ଅପସନ ସି ଆଉ ଡି ରେ ଦିଆଯାଇଛି। ଏଣୁ ବି ସହ I ଯୋଉଟା ମ୍ୟାଚ୍ କରୁଥିବ ସେଇଟା ହବ ଆମର ସଠିକ ଉତ୍ତର। ଏହା ଅପସନ ସି ରେ ଥିବାରୁ ଅପସନ ସି ହେଉଛି ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ପୁଣି କ ସ୍ତମ୍ଭ ଖ ସ୍ତମ୍ଭ। କ ସ୍ତମ୍ଭରେ ଅଛି ମାଟିର ମଣିଷ, ମାଟି ମଟାଳ, ମାଟିର ତାଜ, ହିଡ଼ ମାଟି। ଖ ସ୍ତମ୍ଭରେ ଅଛି ସଚିଦାନନ୍ଦ ରାଉତରାୟ, ନିତ୍ୟାନନ୍ଦ ମହାପାତ୍ର, ଗୋପୀନାଥ ମହାନ୍ତି, କାଳିନ୍ଦୀ ଚରଣ ପାଣିଗ୍ରାହୀ। ଆମେ ଜାଣିଛୁ ମାଟିର ମଣିଷ ଉପନ୍ୟାସ ହେଉଛି କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ଏକ କ୍ଲାସିକ ଉପନ୍ୟାସ। ମାଟି ମଟାଳ ହେଉଛି ଗୋପୀନାଥ ମହାନ୍ତିଙ୍କର ଜ୍ଞାନପୀଠ ପୁରସ୍କାର ପ୍ରାପ୍ତ ଉପନ୍ୟାସ। ମାଟିର ତାଜ ହେଉଛି ସଚିଦାନନ୍ଦ ରାଉତରାୟଙ୍କର କ୍ଷୁଦ୍ର ଗଳ୍ପ ସଂକଳନ ଏବଂ ହିଡ଼ ମାଟି ହେଉଛି ନିତ୍ୟାନନ୍ଦ ମହାପାତ୍ରଙ୍କର ଉପନ୍ୟାସ। ଏଣୁ ଅପସନ ଏ ସହ I V ଯୋଉଟା ମ୍ୟାଚ୍ କରୁଥିବ ସେଇଟା ହବ ଆମର ରାଇଟ୍ ଆନ୍ସର, ଯାହାକି ଅପସନ ଏ ରେ ଅଛି। ଏଣୁ ଅପସନ ଏ ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କ ସ୍ତମ୍ଭରେ ଅଛି ପାଣିନି, ହରପ୍ରସାଦ ଶାସ୍ତ୍ରୀ, ଗୋପୀନାଥ ନନ୍ଦ ଏବଂ ଗ୍ରିୟର୍ସନ। ଖ ସ୍ତମ୍ଭରେ ଅଛି ଲିଙ୍ଗୁଇଷ୍ଟିକ ସର୍ଭେ ଅଫ ଇଣ୍ଡିଆ, ଶବ୍ଦ ତତ୍ତ୍ୱବୋଧ ଅଭିଧାନ, ବୌଦ୍ଧଗାନ ଓ ଦୋହା, ଅଷ୍ଟାଧ୍ୟାୟୀ। ପାଣିନିଙ୍କ କୃତି ହେଉଛି ଅଷ୍ଟାଧ୍ୟାୟୀ। ହରପ୍ରସାଦ ଶାସ୍ତ୍ରୀ ହେଉଛନ୍ତି ବୌଦ୍ଧଗାନ ଓ ଦୋହାର ସ୍ରଷ୍ଟା। ଗୋପୀନାଥ ନନ୍ଦ ଶର୍ମା ଲେଖିଛନ୍ତି ଶବ୍ଦ ତତ୍ତ୍ୱବୋଧ ଅଭିଧାନ। ଗ୍ରିୟର୍ସନଙ୍କ କୃତି ହେଉଛି ଲିଙ୍ଗୁଇଷ୍ଟିକ୍ ସର୍ଭେ ଅଫ୍ ଇଣ୍ଡିଆ। ଏ ସହ IV ଯୋଉଟା ମ୍ୟାଚ୍ କରୁଥିବ, ସେଇଟା ହବ ଆମର ରାଇଟ୍ ଆନ୍ସର, ଯାହାକି ଅପସନ୍ ବି ରେ ଅଛି। ଏଣୁ ଅପସନ୍ ବି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଠିକ୍? ତୁଣ୍ଡ ବାଇଦର ସ୍ରଷ୍ଟା ଚିନ୍ତାମଣି ମହାନ୍ତି, ମୁକ୍ତିର ରୂପରେଖ ବିଦ୍ୟୁତ ପ୍ରଭା ଦେବୀ, ଶକୁନ୍ତଳାର ସ୍ରଷ୍ଟା ହେଉଛନ୍ତି ଶାନ୍ତନୁ କୁମାର ଆଚାର୍ଯ୍ୟ, ଚନ୍ଦ୍ର ଓ ଚମ୍ପା ହେଉଛି ଜ୍ଞାନୀନ୍ଦ୍ର ବର୍ମାଙ୍କର କୃତି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି, ଶକୁନ୍ତଳା ଉପନ୍ୟାସ ହେଉଛି ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର କୃତି। ତୁଣ୍ଡ ବାଇଦ ହେଉଛି କାହ୍ନୁଚରଣ ମହାନ୍ତିଙ୍କର ଉପନ୍ୟାସ। ଚନ୍ଦ୍ର ଓ ଚମ୍ପା ହେଉଛି ବାମାଚରଣ ମିତ୍ରଙ୍କର ଏକ ଅନୁବାଦ କୃତି। ମୁକ୍ତିର ରୂପରେଖ ହେଉଛି ରାମଚନ୍ଦ୍ର ବେହେରାଙ୍କ ଉପନ୍ୟାସ। ଠିକ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁଟି ଭୁଲ? ନୀଳମାଷ୍ଟ୍ରାଣୀର ସ୍ରଷ୍ଟା ହେଉଛନ୍ତି ଗୋପୀନାଥ ମହାନ୍ତି, ଏହା ପ୍ରଥମରୁ ହିଁ ଭୁଲ। ନୀଳମାଷ୍ଟ୍ରାଣୀର ସ୍ରଷ୍ଟା ହେଉଛନ୍ତି ଗୋଦାବରୀଶ ମହାପାତ୍ର। ସେତୁ ହେଉଛି ବିଭୂତି ତ୍ରିପାଠୀଙ୍କର, ଠିକ ଅଛି। ବୁଢ଼ା ଶଙ୍ଖାରୀ ହେଉଛି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର। ନିଶୀଥର ପ୍ରେତାତ୍ମା ହେଉଛି ପ୍ରାଣବନ୍ଧୁଙ୍କର। ପରବର୍ତ୍ତୀ ପ୍ରଶ୍ନ, କାଳ ଅନୁକ୍ରମରେ କେଉଁଟି ଠିକ? ଦିଆଯାଇଛି ରଘୁନାଥ ବିଳାସ, ବୈଦେହୀଶ ବିଳାସ, ରାମ ବିବାହ, ରାଘବ ବିଳାସ। ପ୍ରଥମେ ଆମେ ଏହାର ସ୍ରଷ୍ଟାମାନଙ୍କୁ ଚିହ୍ନି ରଖିବା। ରଘୁନାଥ ବିଳାସର ସ୍ରଷ୍ଟା ହେଉଛନ୍ତି ଧନଞ୍ଜୟ ଭଞ୍ଜ, ବୈଦେହୀଶ ବିଳାସର ସ୍ରଷ୍ଟା ହେଉଛନ୍ତି ଉପେନ୍ଦ୍ର ଭଞ୍ଜ, ରାମ ବିବାହର ସ୍ରଷ୍ଟା ହେଉଛନ୍ତି ଅର୍ଜୁନ ଦାସ ଏବଂ ରାଘବ ବିଳାସର ସ୍ରଷ୍ଟା ହେଉଛନ୍ତି ଯଦୁମଣି ମହାପାତ୍ର। ଏହାକୁ ଲକ୍ଷ୍ୟ କଲେ ପ୍ରଥମେ ଆସିବେ ଅର୍ଜୁନ ଦାସ, କାହିଁକି ନା ସେ ହେଉଛନ୍ତି ପ୍ରାକ୍ ରୀତି ଯୁଗର କବି। ତାଙ୍କ ପରେ ଆସିବେ ଧନଞ୍ଜୟ ଭଞ୍ଜ ଏବଂ ତାଙ୍କ ପରେ ଆସିବେ ଉପେନ୍ଦ୍ର ଭଞ୍ଜ, ସବା ଶେଷରେ ଆସିବେ ଯଦୁମଣି ମହାପାତ୍ର। ଏଭଳି ସଜ୍ଜୀକରଣ ଆମେ ଅପସନ ବି ରେ ଦେଖୁଛୁ, ଏଣୁ ଅପସନ ବି ହେଉଛି ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ରଚନା ସମୟ ଅନୁଯାୟୀ କେଉଁଟି ଠିକ? ଏଥିରେ ଦିଆଯାଇଛି ଫକୀରମୋହନଙ୍କର ଉପନ୍ୟାସ ମାମୁଁ, ଲଛମା, 6 ମାଣ 8 ଗୁଣ୍ଠ ଏବଂ ପ୍ରାୟଶ୍ଚିତ। ଆମେ ଜାଣିଛୁ 6 ମାଣ 8 ଗୁଣ୍ଠ ରଚନା ହୋଇଛି 1897 ମସିହାରେ ଏବଂ ପୁସ୍ତକ ଆକାରରେ ପ୍ରକାଶ ପାଇଛି 1902 ମସିହାରେ। ଆମକୁ ଏଇଟା ପଚାରିଛି ଏହାର ରଚନା ସମୟ। ମାମୁଁ ଉପନ୍ୟାସ ରଚନା ହେଇଥିଲା 1913 ମସିହାରେ, ଲଛମା ଉପନ୍ୟାସ ରଚନା ହୋଇଥିଲା 1901 ମସିହାରେ ଏବଂ ପ୍ରାୟଶ୍ଚିତ ଉପନ୍ୟାସ ରଚନା ହେଇଥିଲା 1915 ମସିହାରେ। ଏହାକୁ ଲକ୍ଷ୍ୟ କଲେ ପ୍ରଥମେ ଆସିବ 6 ମାଣ 8 ଗୁଣ୍ଠ, ତାପରେ ଆସିବ ଲଛମା, ତାପରେ ଆସିବ ମାମୁଁ ଏବଂ ସବା ଶେଷରେ ଆସିବ ପ୍ରାୟଶ୍ଚିତ, ଯାହାକି ଅପସନ ଡି ରେ ଦିଆଯାଇଛି। ଏଣୁ ଅପସନ ଡି ହେଉଛି ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ସମୟାନୁକ୍ରମେ ସଜାଅ ଓ କୋଡର ସାହାଯ୍ୟ ନିଅ। ଉତ୍କଳ ବ୍ରାହ୍ମ ସମାଜ ପ୍ରତିଷ୍ଠା ହୋଇଥିଲା 1828 ମସିହାରେ। ନନସେନ୍ସ କ୍ଲବ ପ୍ରତିଷ୍ଠା ହୋଇଥିଲା 1921 ମସିହାରେ। ପ୍ରଜାତନ୍ତ୍ର ପ୍ରଚାର ସମିତି ପ୍ରତିଷ୍ଠା ହୋଇଥିଲା 1947 ମସିହାରେ ଏବଂ ନବଯୁଗ ସାହିତ୍ୟ ସଂସଦ ପ୍ରତିଷ୍ଠା ହୋଇଥିଲା 1935 ମସିହାରେ। ଏହାକୁ ଲକ୍ଷ୍ୟ କଲେ ଆମେ କହିପାରିବା ପ୍ରଥମେ ଆସିବ ନନସେନ୍ସ କ୍ଲବ, ତାପରେ ଆସିବ ଉତ୍କଳ ବ୍ରାହ୍ମ ସମାଜ, ତାପରେ ଆସିବ ନବଯୁଗ ସାହିତ୍ୟ ସଂସଦ ଏବଂ ଶେଷକୁ ଆସିବ ପ୍ରଜାତନ୍ତ୍ର ପ୍ରଚାର ସମିତି। ଏଭଳି ସଜ୍ଜୀକରଣ ଆମେ ଅପସନ ସି ରେ ଦେଖିବାକୁ ପାଉ, ଏଣୁ ଅପସନ ସି ହେଉଛି ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ପୁଣି ସେଇ କୋଡ ସହ ସମୟାନୁକ୍ରମେ ସଜେଇବାର ପ୍ରଶ୍ନ ଅଛି। ପ୍ରଥମେ ଅଛି ସୃଜନୀ ନାଟ୍ୟ ସଂସ୍ଥା, ତାପରେ ଅଛି ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ, ତାପରେ ଅଛି କୋଠପଦା ରଙ୍ଗମଞ୍ଚ ଏବଂ ଶେଷକୁ ଅଛି ଶତାବ୍ଦୀର କଳାକାର। ସୃଜନୀ ନାଟ୍ୟ ସଂସ୍ଥାର ପ୍ରତିଷ୍ଠାନ ସମୟ ହେଉଛି 1964 ମସିହା। ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚର ପ୍ରତିଷ୍ଠାନ ସମୟ ହେଉଛି 1937 ମସିହା। କୋଟପଦା ରଙ୍ଗମଞ୍ଚର ପ୍ରତିଷ୍ଠାନ ସମୟ ହେଉଛି 1885 ମସିହା ଏବଂ ଶତାବ୍ଦୀର କଳାକାର ରଙ୍ଗମଞ୍ଚର ପ୍ରତିଷ୍ଠାନ ସମୟ ହେଉଛି 1976 ମସିହା। ଏହି ଅନୁସାରେ ଲକ୍ଷ୍ୟ କଲେ ପ୍ରଥମେ ଆସିବ କୋଟପଦା ରଙ୍ଗମଞ୍ଚ, ତାପରେ ଆସିବ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ, ତାପରେ ଆସିବ ସୃଜନୀ ନାଟ୍ୟ ସଂସ୍ଥା ଏବଂ ସବା ଶେଷରେ ହେବ ଶତାବ୍ଦୀର କଳାକାର। ଏଭଳି ସଜ୍ଜୀକରଣ ଆମେ ଅପସନ ବି ରେ ଦେଖିବାକୁ ପାଉ, ଏଣୁ ଅପସନ ବି ହେଉଛି ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କାଳ ଅନୁକ୍ରମରେ କେଉଁଟି ଠିକ? ଏଥିରେ ଖବରକାଗଜ ଗୁଡ଼ିକର ନାଁ ଦିଆଯାଇଛି ସମ୍ବାଦ, ପ୍ରଜାତନ୍ତ୍ର, ଧରିତ୍ରୀ, ସମାଜ। ସମାଜର ପ୍ରକାଶ କାଳ ହେଉଛି 1919, ଧରିତ୍ରୀର ପ୍ରକାଶ କାଳ ହେଉଛି 1974, ପ୍ରଜାତନ୍ତ୍ରର ପ୍ରକାଶ କାଳ ହେଉଛି 1923 ଏବଂ ସମ୍ବାଦର ପ୍ରକାଶ କାଳ ହେଉଛି 1984। ଏହି ଅନୁସାରେ ଲକ୍ଷ୍ୟ କଲେ ପ୍ରଥମେ ହେବ ସମାଜ, ତାପରେ ଆସିବ ପ୍ରଜାତନ୍ତ୍ର, ତାପରେ ଆସିବ ଧରିତ୍ରୀ ଏବଂ ସବା ଶେଷରେ ଆସିବ ସମ୍ବାଦ, ଯାହାକି ଅପସନ୍ ସି ରେ ଦିଆଯାଇଛି। ଅପସନ୍ ସି ହେଉଛି ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ସମୟାନୁସାରେ କେଉଁଟି ଠିକ୍? ବାବାଜୀ, ପୁରୁଷୋତ୍ତମ ଦେବ, ଭାତ, ଅରଣ୍ୟ ଫସଲ। ପ୍ରଥମେ ଆମେ ଏହାର ସ୍ରଷ୍ଟାମାନଙ୍କୁ ଜାଣି ରଖିବା। ବାବାଜୀ ନାଟକର ସ୍ରଷ୍ଟା ହେଉଛନ୍ତି ଜଗନମୋହନ ଲାଲ। ପୁରୁଷୋତ୍ତମ ଦେବ ନାଟକର ସ୍ରଷ୍ଟା ହେଉଛନ୍ତି ଗୋଦାବରୀଶ ମିଶ୍ର। ଭାତ ନାଟକର ସ୍ରଷ୍ଟା ହେଉଛନ୍ତି କାଳୀଚରଣ ପଟ୍ଟନାୟକ ଏବଂ ଅରଣ୍ୟ ଫସଲ ନାଟକର ସ୍ରଷ୍ଟା ହେଉଛନ୍ତି ମନୋରଞ୍ଜନ ଦାସ। ବାବାଜୀ ନାଟକର ପ୍ରକାଶନ କାଳ ହେଉଛି 1877 ମସିହା। ପୁରୁଷୋତ୍ତମ ଦେବ ନାଟକର ପ୍ରକାଶନ କାଳ ହେଉଛି 1917 ମସିହା। ଭାତ ନାଟକର ପ୍ରକାଶନ କାଳ ହେଉଛି 1945 ମସିହା ଏବଂ ଅରଣ୍ୟ ଫସଲର ପ୍ରକାଶନ କାଳ ହେଉଛି 1970 ମସିହା। ଏହି ସଜ୍ଜୀକରଣକୁ ଲକ୍ଷ୍ୟ କଲେ ଅପସନ୍ ଏ ହେଉଛି ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ସମୟ ଅନୁସାରେ କେଉଁଟି ଠିକ୍? ପତ୍ରିକା ଗୁଡ଼ିକର ନାମ ଦିଆଯାଇଛି ଇନ୍ଦ୍ରଧନୁ, ପ୍ରବୋଧ ଚନ୍ଦ୍ରିକା, ସମ୍ବଲପୁର ହିତୈଷିଣୀ, ବିଜୁଳି। ପ୍ରବୋଧ ଚନ୍ଦ୍ରିକାର ପ୍ରକାଶନ କାଳ ହେଉଛି 1856 ମସିହା। ସମ୍ବଲପୁର ହିତୈଷିଣୀର ପ୍ରକାଶନ କାଳ ହେଉଛି 1889 ମସିହା ଏବଂ ଇନ୍ଦ୍ରଧନୁ ପତ୍ରିକା ଓ ବିଜୁଳି ପତ୍ରିକାର ପ୍ରକାଶନ କାଳ ହେଉଛି 1893 ମସିହା। ପ୍ରଥମେ ହେବ ପ୍ରବୋଧ ଚନ୍ଦ୍ରିକା, ତାପରେ ହେବ ସମ୍ବଲପୁର ହିତୈଷିଣୀ, ତାପରେ ହେବ ଇନ୍ଦ୍ରଧନୁ ଏବଂ ଶେଷରେ ହେବ ବିଜୁଳି। ଅପସନ୍ ଡି ରେ ଅଛି, ଅପସନ୍ ଡି ହେଉଛି ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସମୟାନୁସାରେ କେଉଁଟି ଠିକ୍? ନାଟକ ଗୁଡ଼ିକର ନାମ ଦିଆଯାଇଛି କାଞ୍ଚି କାବେରୀ, ଭରସା, ତଟ ନିରଞ୍ଜନା, କୋଣାର୍କ। କାଞ୍ଚି କାବେରୀ ନାଟକର ସ୍ରଷ୍ଟା ହେଉଛନ୍ତି ରାମଶଙ୍କର ରାୟ। ଭରସା ନାଟକର ସ୍ରଷ୍ଟା ହେଉଛନ୍ତି ଗୋପାଳ ଛୋଟରାୟ। ତଟ ନିରଞ୍ଜନା ନାଟକର ସ୍ରଷ୍ଟା ହେଉଛନ୍ତି ବିଜୟ ମିଶ୍ର ଏବଂ କୋଣାର୍କ ନାଟକର ସ୍ରଷ୍ଟା ହେଉଛନ୍ତି ଅଶ୍ୱିନୀ କୁମାର ଘୋଷ। ଏହାକୁ ଲକ୍ଷ୍ୟ କଲେ ଆମେ ସ୍ପଷ୍ଟ ଭାବରେ କହିପାରିବା, ପ୍ରଥମେ ଆସିବେ ରାମଶଙ୍କର ରାୟ, ତାପରେ ଆସିବେ ଅଶ୍ୱିନୀ କୁମାର ଘୋଷ, ତାପରେ ଆସିବେ ଗୋପାଳ ଛୋଟରାୟ ଏବଂ ସବା ଶେଷରେ ଆସିବେ ବିଜୟ ମିଶ୍ର। ଏଭଳି ସଜ୍ଜୀକରଣ ଆମେ ଅପସନ୍ ବି ରେ ଦେଖିବାକୁ ପାଉ। ଏଣୁ ଅପସନ୍ ବି ହେଉଛି ଏହାର ସଠିକ ଉତ୍ତର। ଠିକ ଅଛି। ଯଦି ସ୍ରଷ୍ଟାମାନଙ୍କର ସମୟକୁ ଆମେ ଦେଖିପାରିବା, ତାହେଲେ ଏ ଭିତରେ ଏତେ ବ୍ୟବଧାନ ଅଛି, ଆମେ ଏହାର ମସିହାକୁ ନଗଲେ ମଧ୍ୟ ଉତ୍ତର ବାହାର କରିପାରିବା। ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ, ସମୟାନୁସାରେ କେଉଁଟି ଠିକ୍? ସ୍ରଷ୍ଟାମାନେ ଅଛନ୍ତି ବଳଦେବ ରଥ, ବତ୍ସା ଦାସ, ମାର୍କଣ୍ଡ ଦାସ, ସଦାନନ୍ଦ କବିସୂର୍ଯ୍ୟ। ଏହାକୁ ଲକ୍ଷ୍ୟ କରି ଆମେ କହିପାରିବା କି ଅପସନ୍ ସି ହେଉଛି ଏହାର ସଠିକ ଉତ୍ତର। ପ୍ରଥମେ ଆସିବେ ବତ୍ସା ଦାସ, ତାପରେ ଆସିବେ ମାର୍କଣ୍ଡ ଦାସ, ତାପରେ ଆସିବେ ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା ଏବଂ ସବା ଶେଷରେ ଆସିବେ ବଳଦେବ ରଥ। ପରବର୍ତ୍ତୀ ପ୍ରଶ୍ନ, ଜନ୍ମ ସମୟ ଅନୁଯାୟୀ କେଉଁଟି ଯଥାର୍ଥ? ଦିଆଯାଇଛି ଫକୀରମୋହନ, ରାଧାନାଥ, ମଧୁସୂଦନ, ଗଙ୍ଗାଧର। ଫକୀରମୋହନଙ୍କର ଜନ୍ମ ସମୟ ହେଉଛି 1843 ମସିହା। ରାଧାନାଥ ରାୟଙ୍କର ଜନ୍ମ ସମୟ ହେଉଛି 1847 ମସିହା। ମଧୁସୂଦନ ରାଓଙ୍କର ଜନ୍ମ ସମୟ ହେଉଛି 1853 ମସିହା ଏବଂ ଗଙ୍ଗାଧର ମେହେରଙ୍କ ଜନ୍ମ ସମୟ ହେଉଛି 1862 ମସିହା। ଅପସନ୍ ଏ ହେଉଛି ଏହାର ସଠିକ ଉତ୍ତର। ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ, 41ରୁ 50 ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ନିମ୍ନଲିଖିତ ନିର୍ଦ୍ଦେଶ ଅନୁଯାୟୀ ପ୍ରଦାନ କର। ପ୍ରତ୍ୟେକ ପ୍ରଶ୍ନରେ ଗୋଟିଏ ବକ୍ତବ୍ୟ ବା ଏସର୍ସନ ରହିଛି ଓ ଏହାର ଏକ କାରଣ ବା ରିଜନ ପ୍ରଦତ୍ତ। ବକ୍ତବ୍ୟ ନିମନ୍ତେ ଏ ଏବଂ କାରଣ ପାଇଁ ଆର୍ ବ୍ୟବହୃତ। ଏ ଏବଂ ଆର୍ ମଧ୍ୟରୁ କେଉଁଟି ଯଥାର୍ଥ ନିରୂପଣ କର। 41 ନମ୍ବର ପ୍ରଶ୍ନରେ ଏ ରେ ଦିଆଯାଇଛି ବା ଏସର୍ସନ ରହିଛି କବି ଦୀନକୃଷ୍ଣ ଦାସ ଦାନ୍ତେଙ୍କ ସହ ତୁଳନୀୟ ଏବଂ ଆର୍ ବା ରିଜନରେ ଦିଆଯାଇଛି ଉଭୟ ଉପନ୍ୟାସ ରଚନା କରିଛନ୍ତି। ପ୍ରଥମରୁ ହିଁ ଆମେ ଜାଣିଛୁ କି ଉପନ୍ୟାସ ସହିତ ଉଭୟଙ୍କର କୌଣସି ସମ୍ପର୍କ ନାହିଁ। ଏ ଠିକ ହେଇପାରେ, ଆର୍ କିନ୍ତୁ ଭୁଲ। ତ ଆର୍ ଭୁଲ ଦୁଇଟା ଅପସନରେ ଅଛି, ଏ ଠିକ କିମ୍ବା ଏ ଭୁଲ, ଏ ଜିନିଷ ଆମକୁ ବାହାର କରିବାର ଅଛି। ଆମେ ଅପସନ ଏ କୁ ହିଁ ରାଇଟ୍ ବୋଲି ମାନି ନେବା, କାରଣ ଯୋଉ ପ୍ରଶ୍ନର ଉତ୍ତର ଆଦୌ ଜଣା ନାହିଁ ତାକୁ ଆମେ ସଠିକ ବୋଲିକି ହିଁ ଭାବିବା ଉଚିତ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏସର୍ସନରେ ରହିଛି ଗୋପାଳ ଚନ୍ଦ୍ର ପ୍ରହରାଜ ଫକୀରମୋହନଙ୍କ ଦ୍ୱାରା ପ୍ରଭାବିତ, ଏଇଟା ଠିକ ଅଛି। ତାପରେ ରିଜନରେ ଦିଆଯାଇଛି ଗୋପାଳ ଚନ୍ଦ୍ର ପ୍ରହରାଜ ଚାରି ଗୋଟି ଉପନ୍ୟାସର ରଚୟିତା, ଏଇଟା ଭୁଲ ଅଛି। ଯଦି ଫକୀରମୋହନଙ୍କ ସମ୍ପର୍କରେ ଦିଆଯାଇଥାନ୍ତା ତାହେଲେ ସେଟା ହେଉଛି ଠିକ। ଏଣୁ ଏ ଠିକ ଏବଂ ଆର୍ ଭୁଲ ହବ, ଯାହାକି ଅପସନ ବି ରେ ଦିଆଯାଇଛି। ଏଣୁ ଅପସନ ବି ହେଉଛି ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏସର୍ସନରେ ରହିଛି ଚ ଏକ ସ୍ପର୍ଶୀ ସଂଘର୍ଷୀ ଧ୍ୱନି, ଏଇଟା ଠିକ ଅଛି। ରିଜନରେ ଦିଆଯାଇଛି ଚ ଉଚ୍ଚାରଣ ସମୟରେ ବାୟୁ ନାସା ମାର୍ଗରେ ନିର୍ଗତ ହୁଏ, ଏଇଟା ଭୁଲ ହବ। ନାସା ମାର୍ଗରେ କେତେବେଳେ ବାୟୁ ଯାଇଥାଏ? ଯେତେବେଳେ ନାସିକ୍ୟ ବର୍ଣ୍ଣ ଗୁଡ଼ିକ ଉଚ୍ଚାରିତ ହୁଅନ୍ତି। ଏଣୁ ଏ ଠିକ ଏବଂ ଆର୍ ଭୁଲ ହେବ, ଯାହାକି ଅପସନ ସି ରେ ଦିଆଯାଇଛି। ଏଣୁ ଅପସନ ସି ହେଉଛି ଏହାର ସଠିକ ଉତ୍ତର।
ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମୃଗୟା ନାଟକ ବିଶ୍ୱଜିତ ଦାସଙ୍କ ଦ୍ୱାରା ରଚିତ, ଏହା ଠିକ ଅଛି। ରାମଚନ୍ଦ୍ରଙ୍କ ସ୍ୱର୍ଣ୍ଣମୃଗ ଶିକାର ଏହାର ବିଷୟବସ୍ତୁ, ଆର୍ ଭୁଲ ଅଛି। 44 ନମ୍ବର ପ୍ରଶ୍ନର ଉତ୍ତର ହେବ ଏ ଠିକ ଏବଂ ଆର୍ ଭୁଲ, ଯାହାକି ଅପସନ ଏ ରେ ଦିଆଯାଇଛି। ତେଣୁ ଅପସନ ଏ ହେଉଛି ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏ ଏକ ବହୁବଚନାତ୍ମକ ପ୍ରତ୍ୟୟ, ଏଇଟା ଠିକ ଅଛି। ଆମେ ଏକ୍ଜାମ୍ପଲ ସ୍ୱରୂପ କହିପାରିବା ଯେମିତି ଲୋକ, ଲୋକେ, ଏଥିରେ ଏ ପ୍ରତ୍ୟୟ ଯୋଗ ହେଲା। ପଣ୍ଡିତେ ପାଠ ପଢ଼ାଉଛନ୍ତି ଏହାର ଦୃଷ୍ଟାନ୍ତ, କିନ୍ତୁ ଏ ଜାଗାରେ ଏ ବହୁବଚନକୁ ବୁଝାଉ ନାହିଁ। ଏଣୁ ଆସର୍ସନ ବା ଏ ହେବ ଠିକ କିନ୍ତୁ ଆର୍ ହେବ ଭୁଲ, ଯାହାକି ଅପସନ ବି ରେ ଦିଆଯାଇଛି। ଏଣୁ ଅପସନ ବି ହେଉଛି ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଆସର୍ସନରେ ରହିଛି ପଥ ଓ ପୃଥିବୀ ଏକ ଭୂଗୋଳ ଗ୍ରନ୍ଥ, ଏହା ଏକ ଆତ୍ମଜୀବନୀ ଯାହାକି ସୁରେନ୍ଦ୍ର ମହାନ୍ତିଙ୍କର, ଏଣୁ ଏ ଭୁଲ ହେବ। ଆର୍ ରେ ଦିଆଯାଇଛି ଏଥିରେ ପୃଥିବୀର ଉତ୍ପତ୍ତି ସମ୍ପର୍କରେ ବହୁବିଧ ତଥ୍ୟ ପ୍ରଦତ୍ତ, ଆର୍ ମଧ୍ୟ ଭୁଲ ହେବ। ଏଣୁ ଏ ଓ ଆର୍ ଉଭୟ ଭୁଲ, ଯାହାକି ଅପସନ ଏ ରେ ଅଛି। ଏଣୁ ଅପସନ ଏ ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଆସର୍ସନରେ ରହିଛି ରବୀନ୍ଦ୍ରନାଥ ଠାକୁର ଗୀତାଞ୍ଜଳି ରଚନା କରିଥିଲେ, ଏହା ଠିକ ଅଛି। ମଧୁସୂଦନ ରାଓଙ୍କ କୁସୁମାଞ୍ଜଳି ଦ୍ୱାରା ପ୍ରଭାବିତ ହୋଇ ସେ ଏହାର ରଚନା କରିଥିଲେ, ଆର୍ ଭୁଲ ଅଛି। ଏଣୁ ଏହାର ଉତ୍ତର ହେବ ଏ ଠିକ ଏବଂ ଆର୍ ଭୁଲ, ଯାହାକି ଅପସନ ସି ରେ ଅଛି। ଏଣୁ ଅପସନ ସି ହେଉଛି ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଆସର୍ସନରେ ଦିଆଯାଇଛି ବାଇ ମହାନ୍ତିଙ୍କ ପାଞ୍ଜି ଗୋପାଳଚନ୍ଦ୍ର ପ୍ରହରାଜଙ୍କ ଦ୍ୱାରା ରଚିତ, ଏହା ଠିକ ଅଛି। ରିଜନରେ ଦିଆଯାଇଛି ଏହା ମାଦଳା ପାଞ୍ଜିର ଅଂଶବିଶେଷ, ଏହା ଭୁଲ ଅଟେ। ଏଣୁ ଏହାର ଉତ୍ତର ହେବ ଏ ଠିକ ଏବଂ ଆର୍ ଭୁଲ, ଯାହାକି ଅପସନ ଡି ରେ ଅଛି। ଏଣୁ ଅପସନ ଡି ହେଉଛି ଏହାର ସଠିକ ଉତ୍ତର। ଆଜିର ଶେଷ ପ୍ରଶ୍ନ ହେଉଛି, ଆସର୍ସନରେ ଦିଆଯାଇଛି ବିଶ୍ୱନାଥ କର ବ୍ରାହ୍ମ ଧର୍ମ ଗ୍ରହଣ କରିଥିଲେ, ଏହା ଠିକ ଦିଆଯାଇଛି। ରିଜନରେ ଦିଆଯାଇଛି ସେ ଏହାର ପ୍ରଚାର ପାଇଁ ଉତ୍କଳ ସାହିତ୍ୟ ପତ୍ରିକା ସମ୍ପାଦନା କରୁଥିଲେ, ଆର୍ ଭୁଲ ହେବ। ଉତ୍କଳ ସାହିତ୍ୟ ପତ୍ରିକା ଓଡ଼ିଆ ଭାଷା ସାହିତ୍ୟର ବିକାଶ କ୍ଷେତ୍ରରେ ସମ୍ପାଦନା କରାଯାଉଥିଲା। ଏଣୁ ଏ ହେବ ଠିକ ଏବଂ ଆର୍ ହେବ ଭୁଲ, ଯାହାକି ଅପସନ ଏ ରେ ଅଛି। ଏଣୁ ଅପସନ ଏ ହେଉଛି ଏହାର ସଠିକ ଉତ୍ତର। ତେବେ ଏଇ ଥିଲା 2011 ମସିହା ଜୁନ୍ ସେସନର ପ୍ରିଭିୟସ୍ ଇୟର କ୍ୱେଶ୍ଚନ ଆନାଲିସିସ୍। ଆଜିର ଆଲୋଚନା ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଦୟାକରି ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ କରିବେ। ପରବର୍ତ୍ତୀ ଭିଡିଓ ମାନଙ୍କରେ ଆମେ ୟୁଜିସି ନେଟ୍ର ପ୍ରିଭିୟସ୍ ଇୟର କ୍ୱେଶ୍ଚନ ଆନାଲିସିସ୍ ସହ ୟୁଜିସି ନେଟ୍ର ସିଲାବସ୍ ୱାଇଜ୍ କ୍ଲାସେସ୍ ଆରମ୍ଭ କରିବୁ। ତେଣୁ ଆପଣମାନେ ଏହାର ଅପଡେଟ୍ ପାଇବା ପାଇଁ ନିରନ୍ତର ଭାବରେ ଟେଲିଗ୍ରାମ ଚ୍ୟାନେଲ ସହ ଯୋଡ଼ି ହୁଅନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ।